Hey, hi friends, welcome back to my channel. ତ କିପରି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ତ ଆଜି ହେଉଛି ଛାଡ଼ ଖାଇ। କାର୍ତ୍ତିକ ମାସ ତ ସରିଗଲା, ଆଜି ହେଉଛି ଛାଡ଼ ଖାଇ। ତ ତା ପାଇଁ କିଛି ଆଣିବାକୁ ମୁଁ ଯାଉଛି ଏବେ ମାର୍କେଟ। ଲକିର ମୋର ଯିବୁ, ଏବେ ଆଣିବୁ, କାହିଁକିନା ଘରେ କେହି ନାହାନ୍ତି, ତ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ତ ଏବେ ଯିବା, ନେଇକି ଆସିବା, ଦେଖିବା କ'ଣ ହେଉଛି ଛାଡ଼ ଖାଇ ସ୍ପେଶାଲ। ତ ଆପଣମାନେ ଏମିତି ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମାଉନି, କ'ଣ ଖାଇବୁ ଧନ? ଚିକେନ ନା ମାଛ ନା ମଟନ ନା ଚୁଙ୍ଗୁଡ଼ି? କହୁନୁ, କହ ମ। ଚିକେନ? ଚିକେନ ଖାଇବୁନୁ?
ଚିକେନ ଯିବାଠୁ ବାହାର କରିବି।
ହଉ, ଆଉ ମାଛ ଆଉ ଚିଙ୍ଗୁଡ଼ି ଆଉ କ'ଣ? ମଟନ? ମଟନ ଖାଇବୁନୁ?
ମଟନ।
ହଁ, ଆଉ ତାହେଲେ ତୁ କିଛି ଖାଇବୁନୁ ତ?
ନା।
ସତ କହୁଛୁ? ସମସ୍ତେ ଦେଖୁଛନ୍ତି, ତୁ କିଛି ଖାଇବୁନୁ ବୋଲି କହିଛୁ। ହେଲା, ଆପଣମାନେ ଦେଖିଲେ, ମାଉନି ଆମର କହିଲା ସେ ଚିକେନ ବିକେନ କିଛି ସେ ଖାଇବନି। ମୁଁ ଏବେ ଯାଉଛି ଆଣିବି, ଯଦି ଖାଇଲା ଆପଣମାନେ କହିବେ। ହେଲା, ଖାଇବୁନି ତ? ସତ କହୁଛୁ? ସତ କହୁଛୁ?
ହଁ।
ହଉ, ଠିକ ଅଛି। ଆଉ ତୁ କ'ଣ ଲେଖୁଛୁ କ'ଣ?
Hand writing.
ଏ ହେ, ତୁ ଏମିତି ଲେଖୁଛୁ? ପେନ୍ରେ ଲେଖୁଛୁ, ଏଟା ପେନସିଲ୍ ଲେଖନ୍ତି ଧନ। ତୁ ପେନସିଲ୍ କୁଆଡ଼େ ଗଲା? ଏତେ ଗୁଡ଼ା ଥିଲା, ସେଇଗୁଡ଼ା ସବୁ ପେନସିଲ୍ରେ ଲେଖିଛୁ। ଏଇଗୁଡ଼ା ଏ ସବୁ ପେନସିଲ୍ରେ ଲେଖିଛୁ। ଏଇଟା କ'ଣ ପେନ୍ରେ ଲେଖିଦେଲୁ? ଏ ରଫ୍ ପେନ୍, ପେନସିଲ୍ରେ ଲେଖ। ଶୋଇକି ଏବାରେ ଗଡ଼ିକି ଲେଖୁଛି। ଆଉ ଉଠୁ ଦାନ୍ତ। ଚାଲ ଚାଲ, ଯିବା ଚାଲ। ନା ନା, ତୁ ନୁହଁ, ତୁ ଯିବୁନୁ। ତୁ ପାଠ ପଢ଼, ମୁଁ ଯାଇକି ନେଇକି ଆସେ। ତୁ ତ ଖାଇବୁନୁ, କାହିଁ ଯିବୁ? ହେଲା, ଟାଟା। ବଡ଼ବାପା, ତମର ଅଛି ବା କୁକୁଡ଼ା?
କୁକୁଡ଼ା ଅଛି ସେ, ଆଉ ମୁଁ ତ ସେ ତାପରେ ଆଉ ଖାଉନି ସେଗୁଡ଼ା। ମାଛ ଟିକେ ହେଲା ବେଳକୁ ଖାଉଛି, ମୋ ଦାନ୍ତରେ ହଉନି।
ହଉନି।
ଆଉ ତାକୁ କାହିଁ ଲୋଭ, ଅତି ଲୋଭରେ।
ହଉ ହଉ, ଆସ। ତ ଏବେ ଯିବା ଇନ୍ଦୁପୁର, ନେଇକି ଆସିବା ଚିକେନ। ତ ଏବେ ଗାଡ଼ି ତ ବାହାର କରିଦେଇଛି, ଲକିକି ଯିବା ଡାକିବା ପାଇଁ। ତ ଚାଲ ଦେଖିବା ଲକି କ'ଣ କରୁଛି। ନଖି, ନଖିଲୋ, ହ୍ୟାଲୋ, ତୁ କ'ଣ ଏବେ ରୋଷେଇ କରୁଛୁ ନଖି? ଓହେ, ଚାଲେ।
ଆସିଲା ବେଳେ ନବୁ ଥିବ।
ତ ଏଇଠି ଟିକେ ମାଛ ବି ନେଇଯିବା।
ନହେଲେ ଟିକେ।
ଚାଲ, ଓଲା ଓଲା ଓଲା।
ନେଇକି ଯିବା।
ହଁ।
କହିଦେଇ ପଳଉନ ଆସିକି ନବ।
ନା, କହିଦେଲେ କିଛି ହବନି। ଦିଅ। କ'ଣ ବଡ଼ବାପା? ଦେଶୀ ନୁହଁ ମ।
ବିଦେଶୀ ଖାଇବ।
ନା ନା, ମାଛ ହିଁ ନବୁ। ତମେ ନେଲ କ'ଣ? କେତେ? ବେଶୀ ନାହିଁ, ଅଧ କିଲୋ ନେବି। ଛୋଟଟା ଦିଅ। କୋଉ ମଝି ମାଛ ବି?
ମାନେ ତାର ବଡ଼ଟା ତା ତଳେ ନା ନା, ଏଇଟା।
ସେଇଟା?
ହଁ, ଏଇଟା କଳା କଳା ଦେଖାଯାଉଛି।
ସେଇଟା କ'ଣ ଦଉନ? ସେଇଟା କ'ଣ?
କେଜିଟା ଓଜନ ହେଇଯାଇଛି ଜଣଙ୍କର।
ଓହୋ।
ତାହେଲେ ଆକୁ
ହେଲେ ସେ କୋଉଟା କାଟିବି?
ଏଇ ଦିଟାରୁ କାଟିକି ତଳଟା।
ଓ, ସେ ବଡ଼ ଟିକେ ପେଟି।
କାଟିକି ନେଇଯା।
ଏଟା କେତେ ଅଛି ଦେଖନି।
ଏଟା କାଟିଦେବୁ, କାଟିଦେଇକି ଟିକେ ନବ।
ଓ, ଦିଅ। କ'ଣ? କାଳିଆ କାଳିଆ ମାଛ। ଆଚ୍ଛା, ଖାଇବୁନି ଆଉ ଦେଖିବି। ତୁ ଗୋଟେ ମାଉ ମାଉ କହିଲା ମୁଁ କିଛି ଖାଇବିନି ଆଜି। ତ ପୁରା ଭିଡ଼, ମାନେ ଏଇଟା ଛକରେ। ଆଉ ମୁଁ ମେନ୍ ମାର୍କେଟକୁ ଯାଇନି। ମାର୍କେଟକୁ ଯିବା ସେତେବେଳେ ଦେଖେଇବି ଆପଣମାନଙ୍କୁ କେତେ ଭିଡ଼। ହୁଁ? ଆମ ଇଆଡ଼େ କ'ଣ ଏମିତି କଣ୍ଟାରେ ତାଡ଼ି ଦେଉଛନ୍ତି ନା, ଜୟପୁର ଏମିତି ପନିକିରେ ତାକୁ ଛେଲିବେ କାଟିକି।
ପନିକିରେ ଆଗରୁ ଛେଲୁନଥିଲେ କି? ଏବେ ଟିକେ ସ୍ମାର୍ଟ।
ତ ନେଇଯିବା ଏବେ। ଖୋଲ ଖୋଲ ଖୋଲ, ବ୍ୟାଗ୍ ଖୋଲ। ଚାଲ ଯିବା। ତୁ ଆଡ଼େ ଚାଲ, ବଇଛୁ ତ ଆଉ ଚାଲ। ତ ଆମେ ଛକରୁ ସେଇଠୁ ଆସିଲୁ ତ ଏଇ ଆଗରେ ପୁଣି ଏଇଠି ମଟନ ମରା ଚାଲିଛି। ମଟନ ପାଖରେ ବି ଭିଡ଼। ଛକ ଛକରେ ତିନିଟା ଜାଗାରେ ଏଇଠି। ଚାଲ ଚାଲ, ଲକ୍ଷ୍ମୀ ଆମର ଗାଡ଼ି ଚଲାଉଛନ୍ତି। ଜମା ଚଲା ଶିଖିନି, ପ୍ରଥମ ଥର ପାଇଁ ମୁଁ ବସିଛି, ସେଟା ପାଇଁ ଚଲାଉଛି, ମୁଁ ତାକୁ ଶିଖଉଛି ନୂଆ।
କିନ୍ତୁ ତାର କହୁଛି କି ହାତ ନାହିଁ, କିନ୍ତୁ ସେ ମତେ
ଚାଲ ଯିବା। ମାଛ ମାଛ, ଖାଲି ତ ମାଛ।
ଆମେ ବି ଆଣିଛୁ ମାଛ।
ମାଛ ମାନେ ଖାଲି ଆଇଁଷ, ଯୁଆଡ଼େ ଖାଲି ଆଇଁଷ ଆଜି। ତ ଏବେ ଯିବା, ମାନେ ଆମେ ଆସି ପହଞ୍ଚି ଗଲୁଣି ମାର୍କେଟରେ। ତ ଏବେ ଯିବା ଆମେ ହେଉଛି ମାଛ ମାର୍କେଟ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମାନେ କ'ଣ ସେଠି ଭିଡ଼। ମୁଁ ଦେଖାଉଛି ଏବେଠୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ମାନେ ଆମେ ତ ଲେଟ୍ କରିଦେଲୁଣି ଆସିବା ପାଇଁ, ତଥାପି ବି ସେଠି ଭିଡ଼।
ଗାଡ଼ିଟା ଏଇଠି ରଖିବା।
ମାନେ ଦେଖ କେତେ ସେଠି ଭିଡ଼, ତା ଭିତରେ ବି ଜାଗା ନାହିଁ ଆଉ ଯିବାକୁ। ସେ ମାନେ ମାଛ ମାର୍କେଟ ଭିତରେ କୋଉଠି ବେ ଦେଖେ, ପଚାରିଆ ପଚାରିଆ ପଚାରିଆ, ଏଇଠି ପଚାରିଦେବା। କେତେ କେଜି ଦିଅ? କିଲେ ଦିଅ। କିଲେ। ତ ଏବେ ଚିକେନ କିଛି ନେଇକି ପଳେଇବା। ଛୁଆ ଗୁଡ଼ା କହିଛନ୍ତି କ'ଣ?
ଯୋଉ ଯମଙ୍କ ତେଲ କଢ଼େଇରେ ଯୋଉ ସବୁ ପଡ଼ନ୍ତି, ଇଏ ସେଇଭଳିଆ ତଳେ ପଡୁଛନ୍ତି, ଗୋଟେ ଗୋଟେ ଉଠୁଛନ୍ତି, ଗୋଟେ ଗୋଟେ ଅଣା ହଉଛନ୍ତି।
ତ ଆମେ ଦେଇକିନି କୋଉଭଳିଆ ଭିଡ଼ ତା ଭିତରେ, ମାଛ ମାର୍କେଟ ଭିତରେ ପୁରା ପ୍ରବଳ ଭିଡ଼। ତବେ ଏଠୁ ଚିକେନଟା ନେଇଯିବା, ନେଇକି ଯିବା। ମାଛ ତ କିଣିଦେଲେ, ଚିକେନ ତ କିଣିଦେଲେ, ବାସ୍ ରହିଲା ବାକି ମଟନ୍। ମଟନ୍ ଯଦି ଦାଦା ଆଣିବ ଆଣିବ, ନହେଲେ ନାହିଁ ଆଉ ନା କ'ଣ? ସିଏ ଆସିଲେ ଆଣିବ।
ଆଣିଲେ କ'ଣ ଅଛି, ନଆଣିଲେ ମୋର କ'ଣ ଅଛି?
ହଁ, ସେଇଆ ତ। ଏବେ ଯିବା ଆଉ ନେଇକି। ତ ଆମ ଲକିର ମନ ହେଇଛି କି ସେ ମାର୍କେଟ ଭିତରକୁ ଯିବ ଆଉ ଦେଖିବ ସବୁ କ'ଣ କ'ଣ ଅଛି। ଆଉ ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖେଇକି ଟିକେ ବୁଲେଇ ଦଉଛି।
ସୁନ୍ଦରିଆ ମାଛ ଅଛି।
ସୁନ୍ଦରିଆ ମାଛ ଆପଣ ଆକ୍ୱାରିୟମରୁ ନେଇ ଆସିଥିବେ, ଏବେ ନନ୍ଦନକାନନ ଆକ୍ୱାରିୟମରୁ ଆଣି ତତେ ମାରିକି ଦେବେ। ମାନେ କୋଉଭଳିଆ ଭିଡ଼ ଖାଲି ଦେଖନ୍ତୁ। ସଇଲାଣି ଆର। ଏଗୁଡ଼ା କ'ଣ ବେ, ସାପ ଭଳିଆ ଦେଖାଯାଉଛି। ଲକି, ଇଏ କ'ଣ ବେ? ଗୋଟେ ବାଟ ନାହିଁ, ଚାଲ ପଳେଇ ଚାଲ, ଆମେ ବାହାରୁ ଯାଇକି ପଳେଇବା। ଚାଲ। ମାନେ ଆମେ ଯାଇଥିଲୁ ସେ ଭିତରକୁ, ଦେଖ ଏଇଠି କେତେ, ଏଇଟା ବୋଧେ ଇଏ ବାହାଘରିଆ ନାଇଁ, ବାହାଘରିଆ କିଛି ଭୋଜି ଫୋଜି କି କ'ଣ ନା କ'ଣ କେଜାଣି ଜାଣିନି। ତ ଏବେ ଯାଇଥିଲୁ, ସେ ଭିତରେ ଜାଗା ନାହିଁ, ତ ପଳେଇ ଆସିଲୁ ବାହାରିକି।
ଠିଆ ହେବା ଜାଗାରେ ମୁଁ ଦେଖିବି ତତେ କି ସୁନ୍ଦର।
ହଁ, ଜଣେ ଖାଇବ ଆଉ କଣ? 50 ଜଣଙ୍କୁ ଡାକିବ, ପୁଣି ମାଛ ନେବି ତାଙ୍କର ସାଡ଼େ ଭୋଜି। ଏଇ ହାଟ।
480 ହେଲାଣି, କେତେ କହୁନୁ?
ଆମର ହେଇଗଲା। କ'ଣ କହିଲୁ?
ସେ ବା ଆମର ଦେଇନାହାନ୍ତି ସେଇଟା।
କଲର ବାର୍ଡ କେତେ ଅଛି କେଜି? 300, 280। ସେଇଗୁଡ଼ା କ'ଣ ଦେଇଛ? ଦିଅନି। ସେଇ ଯୋଉ ଲମ୍ବାଟା ଗୋଟେ କ'ଣ ଏପଟ ସାଇଡରେ ଓଳିଛି।
ପୁରେଇନୁ।
ଆଉ ଦିଅ, 200 ଟଙ୍କା ଲେଖା କରୁନ।
ଆଉ କୋଉଠୁ ଆସିବ?
ତ ହେଇଗଲା, ନିଅ।
ପଇସା ଦେଲି ତାକୁ, ପଇସା।
ତ ଏଇଟା ହେଉଛି ଆମ ଡିପୋଜିଟ୍ କାଉଣ୍ଟର। ଚାଲ, ତ ଏଇଠୁ ଟିକେ କିଛି ମସଲା ଫସଲା ନେଇଯିବା। ତ ଚାଲନ୍ତୁ। ଦହି ଗୋଟେ ଦେବେ ଆଉ ଗୋଟେ ଚିକେନ ମସଲା ଦେବେ। ଆଉ କ'ଣ କହିଥିଲା ଏବେ? ଆଉ ଅଛି ବାସ୍ ଦହି ଆଉ ଚିକେନ ମସଲା। ତ ଆମ ଲକିକି ଏବେ ଖାଇବାକୁ ଇଚ୍ଛା ହେଲା ଇଟିଲି ତରକାରୀ। ସେ ଏବେ ଯାଇଛି, ଇଟିଲି ତରକାରୀ ନେଇକି ଆସିବ। ଆସିଲା ପରେ ଯିବା। ଅଲମୋଷ୍ଟ ସବୁ ଜିନିଷ କିଣାକିଣି ସରିଗଲା, ତ ଏବେ ଯିବା ଆଉ। ତ ଲକି ଦିଦି ଆମର ଆସିଲେ ଇଟିଲି ତରକାରୀ ନେଇକି। ମରୁଛି ଇଟିଲି ତରକାରୀ ଖାଇବାକୁ ମରୁଛି। ମୁଁ ମରୁନି, ମରିବା ଲୋକ ସବୁ ଘରେ। ଚାଲ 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 ଯିବା। ହଁ, ଛକ ଛକରେ ଏଠି କେତେ ଛେଳି ବନ୍ଧା ହେଇଛନ୍ତି ଖାଲି ଛାଡ଼ ପାଇଁ।
ତାପରେ ସେଠୁ କଣ କଲା, ଚେଞ୍ଜ କରିକି ମାନେ ନେଲା ଆଉ ଥରେ।
ମାନେ ଗୋଟେ ଛୁଆ ସିଏ ରସିଆ କରନ୍ତୁ ରେଡି। ଆରେ ସିଏ ମାନେ ଇଟିଲି ତରକାରୀ ନେଇକି ଆସିଛି, ମାନେ ଗୁପଚୁପ ବାଲାକୁ ଦେଖିକି ଆଉ ସେ ସମ୍ଭାଳି ହେଇପାରିଲାନି ଲାଷ୍ଟ। ମୋର ତୁ କି ବିହାରୀ ଭାଇ, ତମେ କଣ କରିଛ କି ଯାଦୁ ସେ ଗୁପଚୁପରେ? ସେ ଛୁଆଟା ମାନେ ଯାଉ ଯାଉ ଘରକୁ ରାସ୍ତାରେ ଆଇଛି ଖାଇବାକୁ ଗୁପଚୁପ। ମାନେ ଏମିତି ଛୁଆ। ପୁଣି ଇଟିଲି ତରକାରୀ କୋଉ ପେଟରେ ଖାଇବୁ?
ରଖିଦେବି, ପରେ ଖାଇବି ଆଉ।
ଲାଜ ଲାଗୁନି? ବିହାରୀ ଭାଇ ପୁରା ଇନ୍ ବିନ୍ କରିକି ଆସନ୍ତି। ବିହାରୀ ଭାଇ, ଆଜି କଣ ତମର? ହଉ ଚାଲ, ତୁ ତୋର ଖା, ମୁଁ ଖାଇବିନି, ମୋ ପେଟରେ ଆଉ ଜାଗା ନାହିଁ।
ନା, ଖାଉନୁ।
ନା ନା, ମୁଁ ଖାଇବିନି।
ଖା ଖା ଖା।
ତୁ
ଖା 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 ଖା।
ଜମା ନୁହଁ।
ଖା, ସକାଳ ଟେଷ୍ଟଟା ତୁ ଜାଣିବୁ, ସକାଳ ଟେଷ୍ଟ ତୁ ଜାଣିନୁ।
ହଁ, ତୁ ଖା ନା।
ସତରେ?
ଆଉ ଏବେ ଆଉ ଗ୍ୟାସ୍ ହବନି ମ। ଗୁପଚୁପ ଖାଇଲେ ଗ୍ୟାସ୍ ହେଇଯାଏ, ଏବେ ଆଉ ଗ୍ୟାସ୍ ହବନି।
ସେଟା କଣ ପାଣିରେ ଏବେ ଖାଇବୁ ନା, ଗୋଟେ ବେଳେ ଆସିବୁ ଏ ପାଣିର ଟେଷ୍ଟ ନଥିବ। କଣ ପାଇଁ କହନି? ତା ଦେହରେ ଖଟା ପାଣିରେ ପାଣି ମିଶେଇ ଦେଇଥିବେ। ଏବେ ପୁରା ଫୁଲ କରିକି ଆଣିଛନ୍ତି ହେଲା। ହଁ ନା ନାଇଁ? ଦେଖିଲୁ, ସେ ନିଜେ ବି ମାନିଲେ।
ଆଉ ସିଏ ବିକ୍ରି କରିବା ତ ତାକୁ କହିବେନି।
ପାଣି ମିଶେଇବା କଥାରେ ବି ହଁ ମାଇଲେ। ତୁ ନା କହିଥାନ୍ତି ନା ମୁଁ ମିଶାଏ ନା। ମୁଁ ଛାଡ଼ି ଦେଇ।
ହଉ, ତ ଖାଇ ଦେଇକି ଯିବ ଆଉ। ତ ସକାଳୁ ସକାଳୁ ଛାଡ଼ ଖାଇରେ ଆଜି ପଖାଳ, ମାଛ ଭଜା, ଆଉ ମାଛଟା ସେଠି ଭଜା ଚାଲିଛି। ଆଉ ତ ଏଇଟା ଆଉ ଗୋଟେ ରସୁଣ ଆଉ କଞ୍ଚା ଲଙ୍କା, ଲୁଣ ପଡ଼ିକି ପାଗ ହେଇଛି। ଏଥିରେ ଟିକେ ଏମିତି ବୁଡ଼େଇ ବୁଡ଼େଇକି ଏମିତି ଖାଇବାକୁ ପଡ଼ିବ। ଆଉ ଆ ସାନ ଆଉ ଆମ ଲକି ଆସିବ, ମୁଁ ତାକୁ ଡାକୁଛି। ତ ଏବେ ଆମର ଷ୍ଟାର୍ଟ ହେଇଯାଇଛି ପଖାଳ ଖିଆ, ଯୋଉଟା ଆମର ଛାଡ଼ ଖାଇ। ଇଏ ଗୋଟେ ପିଲା ଖାଇବାକୁ ଆସୁନଥିଲା, କହିଲା ମୁଁ ଗୁପଚୁପ ଖାଇଲି, ଇଟିଲି ତରକାରୀ ଖାଇଲି, ପଖାଳ ଖାଇବିନି। କିନ୍ତୁ ଲୋଭ ଆଉ ସମ୍ଭାଳି ହେଲାନି। ଆଉ ମାଉନି ବି ଆମର ଆସି ବସିଯାଇଛି ଏଠି, ମାଛ ଭଜା ଚାଲିଛି। ତ ହେଇଯାଉ, ଖାଇବା। ଆଉ ଏ ଗୋଟେ କୁନି ଝିଅ ଆଇଛି ଆମ ଘରକୁ। ଅଇ ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଓଇ ଓଇ, ଟାଟା। କିଏ ରେ ଏଟା? କିଏ ରେ ଏଟା? କିଏ ରେ?
ମାମା, ପଛକୁ ଆନା। ସତ କହୁ ବଡ ଲେମ୍ବୁ ଦିଅ। ତୁ ବା ମନା କରୁଛୁ କିଛି ଖାଇବୁନୁ। ଲେମ୍ବୁ ଖାନା ତ କାନ ପାଚିବ।
ତା କାନରୁ କାନ ଫୁଲ ଗଳି ପଡୁଛି, ପୁରା ଶୁଖିଗଲାଣି। କାଲି ବାହାରିଥିଲା, ମୁଁ ପୁରେଇଦେଲି ପୁଣି ହାତରେ। କଣ ପକେଇବା?
ଲଙ୍କା, ରସୁଣ, ପିଆଜ ନୁହଁ, ରସୁଣ, ଲଙ୍କା।
ଲେମ୍ବୁଟା ଚୁପୁଡ଼ି ଦେବା ନା ମାଉନି?
ସେଟା ହେଇନି, ଆଉ ଟିକେ ହବ, ଆଉ ଟିକେ ହବ। ଜଳୁନି ଟିକେ ଟିକେ ଜଳୁଛି।
ଏ ପେଟରେ ହବ।
ନା।
ସେ ଭାତଟା ନେଇଆ। ବୋଉ, ଗୋଟେ ତାଟିଆ ଦିଅନି ଝିଅକୁ, ମୁଁ ଦିଏ। ଇଲୋ ବାପ, ମତେ ଖୁଆଇଦବୁ।
ସତରେ ତାର ଅଲଣା ହେଇଛି।
ହଁ, ମୁଁ ଏଟା ପାଇଁ ଲୁଣ ମାଗିଥିଲି ବା। ତତେ ଏଇ ଥାଳିରେ କଷା ଦଉଛି, ତୁ ତୋର ଏଇଥିରେ ଖାଇବୁ, ହେଲା?
ମୁଁ ଲୁଣ ପକେଇ ଦେଇଛି।
ନେ, ଭାତ ନେ, ଭାତ ନେ।
ଏଇଟା ଗୋଟେ ବଢିଆ ଜିନିଷ।
ଭାତ ନଉନୁ। ମିଶା ବା।
ଦେଖାଯାଏ।
ହଁ, ଦେଖା ଯାଉଛି କଣ? ମମି ବା ମାଛ ଭାଜୁଛି। ମୁଁ ମାଛ ଭଳିଆ ଦେଖା ଯାଉଛି।
ଲଙ୍କା ଫଙ୍କା ତୋ ଦେହରେ ବାଜିଲା। କେତେ ଭଲ।
ଇଲୋ ବାପ।
କୋଉଠି ଲଙ୍କା ଧରିବୁ?
କୋଉଥିରେ? ଭାତରେ ଢଳଉନୁ। ତ ଏଇଠି ଆମର ଚାଲିଛି ଏବେ ଚିକେନ କଷା। ମାଉନି ଆମର ପୁରା ବ୍ୟସ୍ତ ହେଇଗଲାଣି ଚିକେନ ଖାଇବା ପାଇଁ। ଦିଦି, ଟିକେ ଚିକେନ ଦେ। ଦେବିନି। ତ ଏବେ ଚାଲିଛି ଚିକେନ। ତ ଆଜି ଛାଡ଼ ଖାଇ ସ୍ପେଶାଲ। ଖରାବେଳ ସକାଳ ତ ଦେଖିଲେ ପଖାଳ ଆଉ ମାଛ। ଏବେ ଖରାବେଳ ହେଉଛି ଚିକେନ କଷା। ଆଉ ରାତିକି କ'ଣ ହେଉଛି ସେଟା ଦେଖେଇବି ଆପଣମାନଙ୍କୁ। ଆଉ ତାଟିଆ ଧରି କୋଉଠି ଯାଉଛୁ? ଆଁ, ଚିକେନ ଖାଇବା ପାଇଁ ଗୋଟେ ଛୁଆ ନାନୀ କଣ ଆଲୋ ଥାଳି ତାଟିଆ ଧରି ବାଡ଼େଇଲାଣି ଖାଇବ। ହଉ, ହେଇଯାଉ ଦେବି, ହେଇଯାଉ ଦେବି। ଲଇଲା। ହଉ ହଉ। ତ ଏବେ ଆମର ରେଡି ସବୁ, ଚିକେନ କଷା, ଭାତ, ଡାଲି। ତ ଏବେ ଖାଇବା। ଆଉ ମାଉନି ଆମର ସମ୍ଭାଳି ହଉନି। ଧନ, ସେତିକି ଧୀରେ ନାଣ୍ଡି। ଇସ୍, ଆଉ ତ ଏବେ ଖାଇବା ଆଉ। ତ ଏବେ ଡିଜେ ନାଇଟ୍ ଚାଲିଛି, ଡିଜେ ନାଇଟ୍। ନାଚି ଦେ। ଏ ବୋଉ ସନପ ସରଦାର। ତ କାଲି ତ ଦେଖିଲେ ଆପଣମାନେ କେମିତି ଛାଡ଼ ଖାଇ ଆମର ସେଲିବ୍ରେଟ୍ କଲୁ। ରାତିରେ ବି ଆହୁରି ଦେଶୀ, ଯେଉଁ କହୁଥିଲି ଦେଶୀ ଚିକେନ୍, ମଟନ୍ ଅଣା ହେଇନଥିଲା, ଦେଶୀ ଚିକେନ୍ ଅଣା ହେଲା। ପୁଣି ରାତିରେ ବି ବହେ ଖଣ୍ଡେ ହେଲା। ଖାଇ ପିଇକି ମାନେ ପୁରା ହାଲିଆ ହେଇକି ଶୋଇ ପଡ଼ିଥିଲୁ ସମସ୍ତେ।
ତ ଭିଡ଼ିଓ ମୁଁ ଏଣ୍ଡ କରିପାରିନଥିଲି, ତ ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତ ଚାଲନ୍ତୁ, ବାଏ ବାଏ।